ଆଜି ଆମେ Health and Family Welfare Department ତରଫରୁ 2778 ଜଣଙ୍କୁ ଆମେ ନବ ନିଯୁକ୍ତି ପତ୍ର ଦେଉଛୁ। ଏଥିରେ ବିଶେଷ କରି ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସବୁଠାରୁ ବେଶୀ ଅଛନ୍ତି, ଯେଉଁମାନେ କି 2753 ଜଣ ଅଛନ୍ତି। ଆପଣମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ସରକାରଙ୍କର ଗୋଟେ ଗୋଟେ ଆଇକନ୍ ହେବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଏବଂ କଥା ରଖିଛନ୍ତି ଯେ ଆମେ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମେ ଗୋଟେ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସେ ସେବା ନିଶ୍ଚିତ ଭାବରେ ଯୋଗାଇ ଦେବେ ଗ୍ରାମ ସ୍ତରରେ, ତୃଣମୂଳ ସ୍ତରରେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ। ଆଜି ଆମେ Health and Family Welfare Department ତରଫରୁ 2778 ଜଣଙ୍କୁ ଆମେ ନବ ନିଯୁକ୍ତି ପତ୍ର ଦେଉଛୁ। ଏଥିରେ ବିଶେଷ କରି ଆମର ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ସବୁଠାରୁ ବେଶୀ ଅଛନ୍ତି, ଯେଉଁମାନେ କି 2753 ଜଣ ଅଛନ୍ତି। ଆପଣମାନେ ହେଉଛନ୍ତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆମ ସରକାରଙ୍କର ଗୋଟେ ଗୋଟେ ଆଇକନ୍ ହେବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କଥା ଦେଇଥିଲେ ଏବଂ କଥା ରଖିଛନ୍ତି ଯେ ଆମେ ଯେତେବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛୁ ଏବଂ ପ୍ରତି ଗ୍ରାମ ପଞ୍ଚାୟତରେ ଯେତେବେଳେ ଆମେ ଗୋଟେ ଆରୋଗ୍ୟ ମନ୍ଦିରର ପରିକଳ୍ପନା କରିଛୁ, ଆପଣମାନଙ୍କର ନିଶ୍ଚିତ ଭାବରେ ସେ ସେବା ନିଶ୍ଚିତ ଭାବରେ ଯୋଗାଇ ଦେବେ ଗ୍ରାମ ସ୍ତରରେ, ତୃଣମୂଳ ସ୍ତରରେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।